ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ OSSSC ତରଫରୁ ଆପଣମାନଙ୍କର ଆଉ ଗୋଟେ ନୂଆ ଇନଫର୍ମେସନ୍ ଆସିଯାଇଛି। ଟିକେ ଦେଖିବା କ'ଣ ଅଛି। ଯେଉଁମାନେ ବି 1 ଫେବୃଆରୀରେ ଆପଣଙ୍କର ମେନ୍ସ ଏକ୍ଜାମ୍ ଲେଖିଥିଲେ, ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହୁଛି କି ଆପଣଙ୍କର ରହିଥିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ନେଇକିନା କିଛି ଡେଟ୍ ବାହାରିଥିଲା ଆଣ୍ଡ ଟାଇମ୍ ବାହାରିଥିଲା, କିନ୍ତୁ ତାକୁ ନେଇକି କିଛି ଚେଞ୍ଜେସ୍ ଆସିଛି, ଯେଉଁଟାକି ଆଜି ଆମ ପାଖରେ ପହଞ୍ଚିଛି। ଚାଲନ୍ତୁ ଦେଖିବା, ତାପରେ ଆମେ ଡିଟେଲକୁ ଯିବା। ତ ଆଜି ଦେଖିପାରୁଥିବେ, 3 ତାରିଖ ଆପଣଙ୍କର ନୋଟିସ୍ ଆସିଯାଇଛି, ଯେଉଁଥିରେ ଲେଖା ହେଇଛି "Revised time schedule regarding CST"। ତ ଆପଣଙ୍କର ବେସିକାଲି ଟାଇମ୍କୁ ନେଇକି କିଛି ଗୋଟେ ଚେଞ୍ଜେସ୍ ଆସିଛି CSTର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର, ଯେଉଁଟାକି ଆମେ ଦେଖିବା କେଉଁ ପୋଷ୍ଟ ପାଇଁ ନା ଆସିଷ୍ଟାଣ୍ଟ କନଜରଭେଟର ଅଣ୍ଡର CGL, ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ଯେଉଁଟା ରହୁଛି, ତା ପାଇଁ ଟାଇମ୍କୁ ନେଇକି ଚେଞ୍ଜେସ୍ ଆସିଛି। କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଡେଟ୍ ଆପଣଙ୍କର ଯେଉଁଟା ଥିଲା 12 ଏପ୍ରିଲ, ସେଇ ଦିନ ହିଁ ଆପଣଙ୍କର ହେବ, ଠିକ୍ ଅଛି। କିନ୍ତୁ 12 ଏପ୍ରିଲରେ ଆପଣଙ୍କର ଦେଖନ୍ତୁ ଟାଇମିଂ ଚେଞ୍ଜ ହେଇଯାଇଛି ଏଠି, ଯେଉଁଟାକି 12ଟାରୁ 1, ଦିନ 12ଟାରୁ 1 ଘଣ୍ଟେ ପାଇଁ ଆପଣଙ୍କର ଏକ୍ଜାମ୍ ହେବ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର ଦିନ 11ଟାରେ ଆସି ପହଞ୍ଚିବେ। ଗେଟ୍ କ୍ଲୋଜିଂ ଟାଇମ୍ ହେଉଛି 11:45। ତ ମନେ ରଖନ୍ତୁ, 11:45 ହେଉଛି ମ୍ୟାକ୍ସିମମ୍ ଟାଇମ୍, ତାପରେ ଆଉ ଆପଣଙ୍କୁ ଏଣ୍ଟ୍ରି ନାହିଁ, ଯେଉଁଟାକି 12ଟାରୁ 1 ପର୍ଯ୍ୟନ୍ତ ଟାଇମ୍ ରହିଲା। ଟୋଟାଲ ମାର୍କସ୍ ଆପଣଙ୍କର 50 ମାର୍କ ରହିବ, କ୍ୱାଲିଫାଇଂ ମାର୍କ ହେଉଛି 25 ମାର୍କର। କହିବାର କାରଣ ହେଉଛି ଏଇ ଜିନିଷ ଆପଣଙ୍କର ନୋଟିସ୍ ଆସିଯାଇଥିଲା 21 ମାର୍ଚ୍ଚରେ, ଯେଉଁଟାକି ଦେଖିପାରୁଥିବେ ପ୍ରିଭିୟସ୍ ନୋଟିସ୍ ଏଇଟା 21 ମାର୍ଚ୍ଚରେ ଆସିଥିଲା। ସବୁ ଜିନିଷ ଡିଟେଲ୍ ଯାହା ବି ଆପଣଙ୍କୁ ଦେଇଥିଲା ସମାନ ରହିବ। କେବଳ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ଏଠି ଟାଇମ୍ ଦେଇଥିଲା 4ଟାରୁ 5ଟା, ଠିକ୍ ଅଛି। 4ଟାରୁ 5ଟା ଯେଉଁଟା ଦେଇଥିଲା, ସେଇଟା ଏବେ ଆପଣଙ୍କର ଚେଞ୍ଜ ହେଇକି ଦିନ 12ଟାରୁ 1 ହେଇଛି। ତେଣୁ ଟାଇମିଂ ଚେଞ୍ଜ ହେଇଛି, ତାକୁ ଭଲସେ ଧ୍ୟାନ ଦିଅନ୍ତୁ। ଡେଟ୍ ସମାନ ଅଛି, କ୍ୱାଲିଫାଇଂ ମାର୍କ ସବୁ ଜିନିଷ ସମାନ ରହିଲା। କ୍ଲିୟର ହେଇଗଲେ ତ ଏତିକି ହେଲା କଥା। ବାକି ଆଉ ଗୋଟେ ଜିନିଷ ହେଲା, ବାକି ଯାହା ବି ଆପଣଙ୍କର 21 ମାର୍ଚ୍ଚରେ ନୋଟିସ୍ରେ ଆସିଥିଲା ଇନଫର୍ମେସନ୍, ବାକି ସବୁ ଜିନିଷ ସମାନ ରହିବ। ତ ସେଇ ହିସାବରେ ଆପଣ କିନ୍ତୁ ossc.gov.inକୁ ବାରମ୍ବାର ଦେଖୁଥାନ୍ତୁ, ଚେକ୍ କରୁଥାନ୍ତୁ। କିଛି କିଛି ଜିନିଷ ଯଦି ଚେଞ୍ଜେସ୍ ଆସୁଛି, ସେଇଠୁ ହିଁ ଆପଣ ଅଥେଣ୍ଟିକ୍ ରିସୋର୍ସ ହେଲା ସେଇଠୁ ଆପଣ ପାଇପାରିବେ। ବାକି ଟାଇମିଂ ହିଁ କେବଳ ଆପଣଙ୍କର ଚେଞ୍ଜ ଥିଲା, ବାକି ସବୁ ଜିନିଷ ସମାନ ଅଛି। କିନ୍ତୁ ଯଦି ଆପଣ ସ୍କିଲ୍ ଟେଷ୍ଟ ପାଇଁ ଯଦି କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ମୁଁ କହିବି ଆପଣ ଯିବେ ଟେକ୍ସଟ ବୁକ୍କୁ। ଟେକ୍ସଟ ବୁକ୍କୁ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଏଠି ଆପଣଙ୍କର ସୁପର କୋଚିଂ ଆସିବ। ସୁପର କୋଚିଂକୁ କ୍ଲିକ୍ କଲେ ଆପଣଙ୍କୁ ଏମିତି ସର୍ଚ୍ଚ ବଟନ୍ ଆସିବ, ଯେଉଁଠି ଆପଣ ସର୍ଚ୍ଚ କରିପାରିବେ ଓଡ଼ିଶା ସ୍କିଲ୍ ଟେଷ୍ଟ, ଠିକ୍ ଅଛି। ତ ଓଡ଼ିଶା ସ୍କିଲ୍ ଟେଷ୍ଟକୁ ସର୍ଚ୍ଚ କଲେ ଆପଣଙ୍କର ଏଠି "Computer skill test for Odisha exam" ଦେଖନ୍ତୁ ଏମିତି ଆସିବ। ୟାକୁ ଆପଣ ଓପନ୍ କରିପାରିବେ। ଓପନ୍ କଲା ପରେ ଯେଉଁଟା ବି ଦେଇଛି ଆପଣଙ୍କୁ, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଠି ଆପ୍ଲାଏ କୁପନ୍ ଦେଇଛି। ଆପ୍ଲାଏ କୁପନ୍ କରିକି ଆପଣ ଯେକୌଣସି କୋଡ୍ ଲଗାଇ ପାରିବେ। ଏଠି ସପୋଜ EZ Sai ମୁଁ ଲଗାଉଛି, ସାଇ ମ୍ୟାଡ଼ାମଙ୍କ କ୍ଲାସ୍ ଯେହେତୁ ମୁଁ କହୁଛି, ତ EZ Sai coupon code use କରିକି ବି ଆପଣ ଏଠି କ'ଣ ହେଉଛି ନେଇପାରିବେ ବ୍ୟାଚ୍କୁ। ତ ନିହାତି ଭାବରେ ପ୍ରିପାରେସନ୍ ଆଉ ଟିକେ ଜଲ୍ଦି ଜଲ୍ଦି କରନ୍ତୁ। ବାକି ଟାଇମ୍ ଚେଞ୍ଜ ହେଇଛି, ତ ସେଇ ଜିନିଷକୁ ମାଇଣ୍ଡ ରଖିକି ସେଟ୍ କରନ୍ତୁ and all the very best. ଯେଉଁମାନେ ବି ମେନ୍ସ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ହିଁ କେବଳ ଏଟା computer skill test. Thank you.